ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଦେମା ଆମେ। ତ ଆଜି ଆମେ କାଣା କାଣା କର୍ମା ଦେଖୁନ୍। ଆଜି ହଉଛେ ଟାଇମ୍ ହେଇଗଲାନ ଦେଖୁନ୍। ଆମେ ଏଇଟା ଏବେ କରିଦେଲୁନ ବ୍ରସ୍ ଫ୍ରସ୍ ସବୁ। ଆଉ ଆଜି ମୁଇଁ ଦେଖାବି କାଣା କାଣା କର୍ମୁ ଯେ, ଜାଣା ବି ହେବା ଟିକେ ଟିକେ କରିକିରି ସେୟାର କରିବି ଆପଣଙ୍କ ସାଙ୍ଗେ। ଆୟାନ୍ସ ଆସିଗଲା, ମାମା ମାମା କରୁଛି।
ବେଲୁନ ଫୁଲାଇ ଦେବ ସବୁ।
ବେଲୁନ ଫୁଲାଇ ଦେବ ସବୁ କହୁଛେ। ସବୁଦିନ ତାର ହ୍ୟାପି ବର୍ଥଡେ ହେସି, ସବୁଦିନ ତାର ହ୍ୟାପି ବର୍ଥଡେ ସବୁଦିନ। ଏବେ ହ୍ୟାପି ବର୍ଥଡେ ସବୁଦିନ ହେସି କି ବେଟା, କହ ତ?
ହଁ ମା।
ହଁ ମା, ହଁ ମା।
ସବୁଦିନ ହେସି।
ସବୁଦିନ କେତେବେଳେ ହେସି ଯେ?
ବର୍ଥଡେ ତ ଥରେ ନିଏ।
ବର୍ଷେ ଥରେ ନି ହୁଏ, ତାରଟା daily happy birthday, daily.
ଏ ମା, ନି ଦେଖ ଲଗା ମୋବାଇଲ ତମର ବର୍ଥଡେ ଥରେ ହେସି।
ଓହୋ, ବର୍ଷେ ଥରେ ହେସି। ଓହୋ ହୋ ହଁ, ମୁଇଁ ନି ଜାଣିଥିଲି ବେଟା।
ବର୍ଥଡେ ତ କେତେ ଥର ହେସି?
ବର୍ଷେ କେତେ ଥର ହେସି?
ହଁ।
ହେ ପ୍ରଭୁ, ବର୍ଷେ ଥରେ କାଣା, ତାର ମାନେ ସବୁବେଳେ ହ୍ୟାପି ବର୍ଥଡେ, ସବୁଦିନ ହ୍ୟାପି ବର୍ଥଡେ ହେସି ତାରଟା ନା ବେଟା?
ଏ ମା, ନି ଲଗା ତମର ମୋବାଇଲ ଟି। ମୋର ବେଲୁନ କେକ୍, ମୋର ଇଏ କେକ୍, ମୋର ଅରେଞ୍ଜ କେକ୍, ମୋର ପର୍ପଲ କେକ୍, ମୋର ଗ୍ରୀନ କେକ୍।
ହୁଁ, ବାପରେ, ଏତେ ସାରା!
ହଁ।
ହଉ, ଠିକ୍।
ତ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ମୁଇଁ ଇଟା ଚା ବନେଇ ଦଉଛେଁ ସକାଲୁ ସକାଲୁ। ଆଉ ଆସୁନ୍, ଆପଣମାନେ ବି ଚା ପିଇବେ ହେଲେ। ଆଉ ଦେଖୁନ୍, ଇଟା ମୁଇଁ ପିଠା ବନେଇ ଦଉଛେଁ, ମାନେ ଚକେଲ ପିଠା ଆୟାଂଶ ଲାଗି ବନାବି, ଆୟାଂଶର ମାର ଲାଗି ବନାବି ଚକେଲ ପିଠା। ଆଉ ମୁଇଁ ବି ଖାଇସି ଟିକେ, କିନ୍ତୁ ହେତ୍କି ବି ଇଏ ନି। ବାକି ତା ସେମାନକେ ଟିକେ ଖାଇବାର୍ ଲାଗି ଦେବାର୍ ଲାଗି ପଡ଼୍ସି, କାହିଁ କହିଲେ ସକାଲୁ ସକାଲୁ ଆଉ କାଣା ନାସ୍ତା ଦେବେ? ସେ ଆୟାଂଶ ଆମର୍ ସବୁବେଲେ ମାନେ ପିଠାକେ ହିଁ ପସନ୍ଦ କର୍ସି। ଛୁଆମାନେ ଟିକେ ପିଠା ପୁଠି ପସନ୍ଦ କର୍ସନ୍, ତ ମ୍ୟାଗି ଦେସି, କିନ୍ତୁ ମ୍ୟାଗି ହେତେ ବି ସବୁବେଲେ ନି ଦିଏ। ମ୍ୟାଗି ଜିନିଷଟା ଭଲ୍ ନି, କେନ୍ ବାଇଚାନ୍ସ ଦେସି ତାଙ୍କେ ମାନକେ। ଆଉ ମ୍ୟାଗି ତ ହେନ୍ତା ସବୁବେଲେ ନି ଦିଏ। ତ ପିଠା ଟିକେ ମୁଇଁ ତାଙ୍କେ ଏଇଟା ବନେଇ ଦଉଛେଁ। ଜଷ୍ଟ ପିଠା ଟିକେ ଖାଇଦେଲେ ଛୁଆର ପେଟଟା ଭରବା, ସେ ଖେଲବା କଲେ କଲେ ଆଉ ହେନ୍ତା ହରକତ ନି କରେ, ସେ ହିଁ ଖେଲୁଥିବା, ଇଏ କରୁଥିବା। ତ ହେଥିଲାଗି ମୁଇଁ ତାଙ୍କେ ବନେଇ ଦେସି। ଆଉ ଏଇଟା ମୁଇଁ ବସିଗଲି, ବସିକରି ଏଇଟା ଏବେ ଟିକେ ବନାସି କହିକିରି କହୁଛେଁ ହେନ୍ତା ତ। ଆଉ ଆଜକା ଟିକେ ଯାହାହେଲେ ସଣ୍ଡେ, ତ ସଣ୍ଡେ ଦିନ ଥି ଟିକେ ବୁଲାବୁଲି କଲେ ଭଲ୍ ଲାଗ୍ସି। ତ ଦେଖ୍ମା, କିଛି ପ୍ଲାନ୍ ହେଲେ ଯିମା କେନ୍ ଆଡ଼େ ଗୁଟେ ବୁଲବାର୍ ଲାଗି, ଯାହା ବି ହଉ ଗୁଟେ। ତ ମୁଇଁ ଭାବୁଛୁଁ, କାନ୍ କିଛି ତ ହେନ୍ତା ଇଏ ନି, ଦେଖ୍ମା ଯଦି ହଉଛେ ବେଲେ ବୁଲବାର୍ ଲାଗି ବାହାର୍ମା। ଆଉ ମୁଇଁ ଇଟା ବନେଇ ଦଉଛେଁ, ତାଙ୍କେ ମାନକେ ଏବେ ଖାଇ କାଜେ ଦେଇଦେବି ମୁଇଁ। ତାଙ୍କେ ମାନକେ ଖାଇ କାଜେ ଦେଇଦେଲି। ଆଉ ଏଇଟା ମୁଇଁ ଦେଖୁନ୍, ମୋର୍ ମୁଡ଼ରେ ମାନେ ବହୁତ ଚୁଟି ଝଡ଼ୁଛେ, ବହୁତ ଚୁଟି ଟିକେ ଝଡ଼ଲା। ତ ମୁଇଁ ଭାବ୍ଲି ସେ ଗୁଟେ ମୁଇଁ ସେ ଆମର୍ ଇନେ ଦିଦି ବି ଗୁଟେ ଲଗାସନ୍, ତ ସେ ମତେ କହିଲେ କି ଥରେ ଲଗେଇ ଦେଖ ତମେ ବି, ଯଦି ଇଏ ହେବା ହେଲେ କହିଲେ। ତ ମୁଇଁ ବି ହଉ ଠିକ୍ ଅଛି କହିଲି। ଏଇଟା ଲଗେଇ ଦେଖବାର୍, ସେ ମନ୍ଦାର ଫୁଲ୍ କାଣା କାଣା ସବୁ ଇଏ କରିଥିଲେ, ସେଟା ଟିକେ ଲଗେଇ ଦେସି କହିଲି, ସେଟା ଟିକେ ଲଗେଇଦେଲି। ଆଉ ଏଇଟା ଯିବାର୍ ତ ଅଛି କେନ୍ ଆଡ଼େ ଗୁଟେ, ଜାଣା ବି ଗୁଟେ ରାନ୍ଧି ରୁନ୍ଧା ଦେମା କହିଲି। ଏଇଟା ବାଇଗଣଟା ଟିକେ ଭାଜି ଦଉଛେଁ। ମୁଇଁ ଭାତଟା ଟିକେ ବନେଇ ଦେଇଥିଲି, ବାଇଗଣଟା ଟିକେ ଭାଜି ଦଉଛେଁ ଏଇଟା ନୁନା ହଳଦୀ ଟିକେ ଦେଇକରି। ଆଉ ଲଙ୍କା ତ ହେନ୍ତା ଦେଲେ ହେଲେ ଲଙ୍କା ଖାଇଦେସି ଆୟାନ୍ସ, କିନ୍ତୁ ଫିର୍ ବି ଲଙ୍କା ନି ଦେବାର୍ନ, ମୁଇଁ ଦେଇ ଦଉଛେଁ ଏଇଟା। ଜଷ୍ଟ ନର୍ମାଲ୍ ଟିକେ ଭାଜି ଦେସି କହିଲି, ନର୍ମାଲ୍ ଟିକେ ଭାଜି ଦଉଛେଁ। ଆଉ ଯଦି ଲଙ୍କା ଦେଇଦେବେ, ଆୟାନ୍ସ ତ ଆମର୍ ଖାଇଦେସି, କିନ୍ତୁ ଫିର୍ ବି ମାନେ ଛୁଆ ଲୋକେ ହେନ୍ତା ତ ଇଏ ନି। ବାକି ଲଙ୍କା ନି ଦେବେ ବେଲେ ବି ସେ ଏତେ ପସନ୍ଦ ନି କରେ। ଯଦି ଦେବେ ବେଲେ ସେ ପସନ୍ଦ କର୍ବା, ଆଉ ଯଦି ନି ଦେବେ ବେଲେ ବି ସେ ପସନ୍ଦ ନି କରେ। ତ ମୁଇଁ ନର୍ମାଲ୍ ଭାଜି ଦେସି କହିଲି। ସେ ଯଦି କାଣା କରୁଛେ ଦେଖୁଁ, ଯଦି ଭଲ୍ସେ ଟିକେ ଟେଷ୍ଟି ଟେଷ୍ଟି ହିଁ ଖୁଜ୍ବାର୍ ସେ ଖାଇବାର୍ ଲାଗି, ତ ଟେଷ୍ଟି ଟେଷ୍ଟି ଦେବେ ହେଲେ ସେ ଖାଇବା, ଆଉ ନିଲେ ନାଇଁ। ପୁରା ସିଏ ବି ମାନେ ଇଟା ସେଟା ଖାଇଦେସି, ହେନ୍ତା ମାନେ ଇଏ ନି କହେ। ଜାଣା ବି ହଉ, ବାହାରର୍ ଜିନିଷ୍ ହେଲେ ଟେଷ୍ଟି ଜିନିଷ୍ଟେ ଖୁଜ୍ବା। ତ ଭାଜିକି ଦେଲି। ଇଟା ମୁଇଁ ବାଇଗଣଟା ଦେଖୁନ୍, ବାଇଗଣକେ ଜଷ୍ଟ ପୁରା ଟିକେ ଭଲ୍ସେ ଟିକେ ଭାଜ୍ବେ, ତେଲ୍ ହଲ୍ଦି ଦେଇକରି ଟିକେ ଭଲ୍ ଲାଗ୍ସି। ତ ମୁଇଁ ଭାଜିଦେଲି ବାଇଗଣଟେ। ଆଉ ମୁଇଁ ଗାଧି ବୁଡ଼ିକରି ଏବେ ରେଡ଼ି ହେଇଯିବି, କେନ୍ ଆଡ଼େ ବାହାରିବି ଯେ ଦେଖୁନ୍ ଏବେ।
ଆମେ ବାହାରି ଗଲୁ ଏଇଟା ମନ୍ଦିର ଦେଖିବେ, ମନ୍ଦିର ଦେଖାବି କେନ୍ତା ଅଛେ ଯେ। ରାଣୀ ସତୀ ମନ୍ଦିର ତ ଯାଉଛୁ, ଦେଖିବେ।
ଆୟାଂଶ ବି ଯାଉଛେ, ଦେଖୁନ୍ ଟିକେ।
ଆଉ ଗୋଟେ ମ୍ୟାଡାମ କାହିଁ ଗଲେ?
ଆଉ ଗୋଟେ ମ୍ୟାଡ଼ାମ କାହିଁ ଗଲେ ପରେ? ଆୟାଂଶ କହୁଛି ଆଉ ଗୋଟେ ମ୍ୟାଡ଼ାମ କାହିଁ ଗଲେ କହିକରି।
ଗୋଟେ ମ୍ୟାଡାମ କାହିଁ ଗଲେ?
ଆଣ୍ଟି କହ ବେଟା।
ଆଣ୍ଟି।
ହୁଁ।
ଦିଦି ଗଲା ମା।
ଦିଦି ଗଲା।
ନା ଏନେ ଲୁଚୁଛ ନା। ଆଉ ଗୋଟେ ଦିଦି।
ଏଟା ଆରେ ଟିକେ ଦେଖି ଇଆଡ଼େ ଆୟାଂଶ।
ଏବେ ଯାଉଛୁଁ ବସ୍ରେ। ଦେଖୁନ୍ ଆପଣ, ଏନ୍ଜୟ କରୁନ୍ ରାସ୍ତା କେନ୍ତା ଅଛେ।
ସ୍ନେହ ଚଲା।
ଏଇଟା ଦେଖୁନ୍, ରାଣୀ ସତୀ ମନ୍ଦିର ପଲେଇ ଆସ୍ନୁ। ରାଣୀ ସତୀ ମନ୍ଦିର ଲେଖା ହେଇଛେ ଏଟା। ଆଉ ଏଇଟା ଆୟାଂଶ ମୋର୍ ମା ଦେଖୁନ୍ ପଲେଇ ଆସିଲେନ। ଏଟା ସାମ୍ନାରେ ଆମେ ମାନେ ଚପଲ ମାନକେ ରଖିଦେଲୁ ଏଇଟା ଫାଷ୍ଟ। ଆଉ ଆୟାଂଶ ଏନେ ଟିକେ ବଦମାସ ହେଇଯାଉଥିଲା, ଇଆଡ଼େ ସିଆଡ଼େ ହେଇଯାଉଥିଲା। ଦେଖିବେ ଟିକେ ଏଖେନ୍ କେନ୍ତା ହେବା ଯେ, ଇଆଡ଼େ ସିଆଡ଼େ ଟିକେ ଡୁଙ୍ଗି ବୁଲୁଛେ। ଏଦେ ଚପଲକେ ଖୁଲ ଖୁଲ କହୁଛୁଁ ଯେ ନି ଖୁଲବାର୍ ସେ, ଆଉ ଇଆଡ଼େ ସିଆଡ଼େ ହେଇ ବସୁଛେ ଟିକେ। ତ ତାକେ ସମ୍ଭଲାବାରଟା ତ ଗୁହେରେ, ସେ ତ ପୁରା ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ସବୁବେଲେ। ତ ଏଇଟା ଦେଖୁନ୍, ରାଣୀ ସତୀ ମନ୍ଦିର ଭିଉ କେନ୍ତା ଅଛି ଯେ, ମାନେ କେନ୍ତା ଦିଶସି ମନ୍ଦିରଟା। ପୁରା ଘର ଭଳିଆ ଅଛି, ମାନେ ମନ୍ଦିର କିନ୍ତୁ ମାନେ ବହୁତ ଇଏ ଅଛି। ଆମେ ଯେନ୍ତା ଆମର୍ ପୁରୀ ମନ୍ଦିର ଯେନ୍ତା ମାନେ ଗୋଟେ ମନ୍ଦିର ପୁରା ଇଏ ଲେଖେ, ହେନ୍ତା ଇନେ ପୁରା ମାନେ ଭିତରେ ଦେଖୁନ୍, ଦେଖିବେ କେନ୍ତା ଅଛି ଯେ, ମାନେ ଘର ଘର ରୁମ୍ ରୁମ୍ ବହୁତ, ମାନେ ବହୁତ ଭଲ୍ ଅଛି। ପୁରୁଣା ଇଏର ଇଏ କରାହେଇଛେ ତ ବହୁତ ଭଲ୍ ଅଛି। ଇନେ ଦେଖୁନ୍, ସବୁ ମହାପ୍ରଭୁ ଗୋଟେ ଗୋଟେ ଅଛନ୍ ଇନେ, ସବୁ ଭଗବାନ ଗୋଟେ ଗୋଟେ ଅଛନ୍। ଶନି ଭଗବାନ ଏଇଟା ଦେଖିବେ। ଇନେ ସବୁ ପ୍ରକାର ଅଛନ୍। ଆଉ ଏଇଟା ବାହାରି ଗଲୁ ଆଉ ଇଆଡ଼େ ଗୋଟେ ଭଗବାନଙ୍କୁ ଦର୍ଶନ କଲୁ। ଆଉ ଏଇଟା ଯାଉଛୁ, ଇନେ ପାର୍କ ଅଛି ଦେଖିବେ, ଏଇଟା ପାର୍କ ଏଇଟା ଯାଉଛୁ ଏବେ। ଦେଖୁନ୍ ତ ଆପଣ। ଇନେ ଆୟାଂଶ ଦେଖୁନ୍, ଶିବ ଭଗବାନ ଗୋଟେ ଆଗ ଦି ଅଛନ୍। ଦେଖିଲା କହୁଛେ କି ଯେ ସେ ମତେ ପାଠ ଦେବ, ମତେ ବିଦ୍ୟା ଦେବ, ମତେ ବୁଦ୍ଧି ଦେବ, କାଣା କାଣା ସେ କହୁଛେ ଏଇଠାନେ। ଆଉ ଏଇଟା ଶିବ ଭଗବାନକେ ଜୁହାର କରୁଛେ। କିଏ କିଏ ମନ୍ଦିର ଆସିଛନ୍, କମେଣ୍ଟ କରିକିରି ବତାବେ। ଦେଖୁନ୍ ଏଇଟା କେନ୍ତା ଅଛେ ଯେ, ବହୁତ ଭଲ୍ ଅଛି। ମାନେ ଦେଖୁନ୍, ଇନେ ଗୋଟେ ପାର୍କ, ଏଇ ପାର୍କଟା ଅଛି ଯେ ମନ୍ଦିର ଭିତରେ ଯେହେତୁ ଅଛି ତ ଇନେ ମାନେ ବହୁତ ସଫା ସୁତର ଅଛି। ମାନେ ମନ୍ଦିର ଭିତରେ ଯେହେତୁ ଅଛି, ଚପଲ ଫପଲ ତ କେହି ନି ଆନନ୍ତି ଇନେକେ। ଚପଲ ପୁରା ସବୁ ବାହାରେ ଖୋଲିକିରି ଆଏସନ୍। ସେ ବାହାରେ ତ ପୁରା ମାନେ ନିଟ୍ ଆଣ୍ଡ କ୍ଲିନ୍ ଅଛି, ସେଥିଲାଗି ଭଲ୍ ଲାଗ୍ସି। ଆଉ ମାନେ ପୁରା ବସଲେ ଉଠଲେ ମାନେ ଧୁଇଲ୍ ବାଇଲ୍ କିଛି ହିଁ ନିନେ ଇନେ, ତ ହେଥିଲାଗି ବହୁତ ଭଲ୍ ଲାଗ୍ସି ଜାଗାଟା। ଆଉ ବୁଲବାର୍ ଲାଗି ବି ମନ୍ଦିର ଅଛି ଯେହେତୁ, ଏଇଟା ମନ୍ଦିରଟା ଦେଖୁନ୍। ଦେଖୁନ୍, ଆପଣମାନେ ବି ଟିକେ ମ୍ୟୁଜିକ୍ରେ ଏନ୍ଜୟ କରୁନ୍।
ଦେଖିଲେ ରାଣୀ ସତୀ ମନ୍ଦିର, ଆଉ ଏଇଟା ଗୋଟେ ପାର୍କ। ଦେଖୁନ୍, ସମସ୍ତେ ଅଛନ୍ତି ଏଇଟା। ଆମର ଦିଦିମାନେ। ଆୟାଂଶ ନେ ଝୁଲା ଝୁଲୁଛି। ଝୁଲା ନାହିଁ ଆଦେ ଆୟାଂଶ। ନାଇଁ ନାଇଁ, ଆ ଜଲ୍ଦି ଆ ଆୟା। ଛୁପା ଛୁପାଇ ଛୁପା। ଆସ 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 ବାବୁ, ଆୟ। ଛୁପା ଛୁପାଇ।
ତ ଏବେ ଇଟା ଆମେ ଆସୁଛୁଁ ଫେରିକରି, ଟିକେ ସନ୍ଧ୍ୟା ହେଇଗଲା। ଆଉ ଆୟାନ୍ସ ବୁଲାବୁଲି ଟିକେ କଲା ଇଆଡ଼େ ସିଆଡ଼େ, ଇଟା ଖାଇବି ସେଟା ଖାଇବି କଲା ଟିକେ, ତ ହେଥିଲାଗି ବୁଲେଇ ଦେଲୁ ତାକେ ଟିକେ। ଆଉ ଏଇଟା ଆମେ ଆସୁଛୁଁ, ଆୟାନ୍ସ ତ ପୁରା ଶୋଇ ପଡ଼ିଛେ ବସ୍ରେ। ଆସୁଛୁଁ। ଆଉ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟାକେ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆପଣଙ୍କୁ ଯଦି ଭଲ ଲାଗୁଛେ ବୋଲେ। ଆଉ ଗୋଟେ ଭିଡ଼ିଓ ବନାବାର୍ କାଜେ ହେଲେ ବହୁତ ମେହନତ ଲାଗୁଛେ, ପ୍ଲିଜ୍ ଗୋଟେ ଲାଇକ୍ ତ କରବେ ଯେନ୍ତା ହେଲେ। ଆଉ ଦେଖୁନ୍, ଏବେ ଆମେ ଏଇଟା ଘରକେ ଯାଉଛୁଁ, ଘର ଯାଇକରି ମୁଇଁ କଥା।
ଏବେ ଆସିଲୁ ଆମେ, ଯାଇଥିଲୁ ଯେ, ଏବେ ଆସିଲୁ, ଯାଇଥିଲୁ ଯେ କହିକିରି କହୁଛେଁ। ଜଷ୍ଟ ଏବେ ଆୟାଂଶ କେତେ ଦେଖିବି ଇଏ। ହଉ ତେବେ ଠିକ୍ ଅଛେ, ଇନେ ରଖୁଛୁ। ରଖୁଛୁ, ବାଏ ବାଏ।